ଏ ଚିକନି, ଶୁଣ, ମୁଁ ଘନଶ୍ୟାମ ଘଡ଼େଇ ଦେବି ଉଡ଼ି, ପ୍ୟାର ଦେବି, ପ୍ୟାର ନେବି, ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ ହୃଦୟ ଭିତରେ ଜଳୁଛି କାମନା। ଶାନ୍ତି ଦବୁ, ଶାନ୍ତି ଦବୁ, ନିଜକୁ ଅର୍ପଣ କରିଦେବୁ, ନ ହେଇ ଛାଡ଼ି। ତା ନହେଲେ ଏ ଘନିଆ ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ରାଧେ ରାଧେ। ଏଥିରେ ଆପଣଙ୍କର ମାନେ ଭିଲିଆନୀ ଅଛି, କମେଡି ଅଛି, ସବୁ ପ୍ରକାର ଅଛି ଜିନିଷ ଗୁଡ଼ାକ। ଆଉ ତାପରେ ପ୍ରଭୁ ଜଗନ୍ନାଥ ବଡ଼ ନାଟୁଆ, ତାଙ୍କ ସହିତ ନାଟ କରିବାକୁ ପଡ଼ୁଛି ଜଗନ୍ନାଥଙ୍କୁ ନେଇ। ତେଣୁ ପାଖରେ ଯେତେବେଳେ କଳା ସାଆନ୍ତେ ସାରେ ଅଛନ୍ତି, ତେଣୁ ସେତେବେଳେ ସିଏ ପିଲା ଫେଲ୍ ହେବ କେମିତି?
କାହ୍ନା ଭାଇଙ୍କ ପ୍ରତ୍ୟେକ ଡାଇଲଗରେ ଦମ୍ ଥାଏ, ଲୋକ ଉଠି ପଡ଼ନ୍ତି, ତାଳି ମାରନ୍ତି, ନେଗେଟିଭ ରୋଲରେ ଗାଳି ଦିଅନ୍ତି, ସେତେବେଳେ ସେ କେମିତି ଲାଗେ ଆପଣଙ୍କୁ ସେସବୁ?
ଭାରି ଗୋଟେ ବିଚିତ୍ର ଲାଗେ ସତରେ। ବିଶେଷ କରି ଓଡ଼ିଶାର ମା ଭଉଣୀମାନଙ୍କୁ ମୋର କୋଟି କୋଟି ଜୁହାର। ଭାଇ, ମୁଁ ଭିଲିଆନୀ ଯେତେବେଳେ କରେ, ଅତ୍ୟାଚାର କରେ, ସେମାନେ ମୋ ଉପରେ କେବେ ରାଗି ନାହାନ୍ତି କି ମୋତେ ଖରାପ ଆଖିରେ ଏମିତି। ମୁଁ ତ କାହାକୁ ଅନେଇ ପାରେ ନା। ପେଣ୍ଡାଲ ଉପରେ ଥିଲାବେଳେ ମୋର ଗୋଟେ ମାଇନସ୍ ପଏଣ୍ଟ, କାହାରିକି ବି ଦେଖିପାରେ ନା। ମୋ ପୁଅ ବି ଥରେ ବସିଥିଲା, କହିଲା, "ବାପା, ମୋତେ ଟିକେ ଅନାଅ।" ମୁଁ ତାକୁ ଅନେଇଥିଲି ଟିକେ ଜଷ୍ଟ, କିନ୍ତୁ ଶୁଣୁଥାଏ, ଲୋକମାନଙ୍କ କଥା ଶୁଣୁଥାଏ, କିନ୍ତୁ କାହାକୁ ଏମିତି ଇଣ୍ଡିଭିଜୁଆଲି ମୁଁ ଅନାଏ ନା। ଆଉ ତେଣୁ ସେଇମାନଙ୍କୁ କୋଟି ଜୁହାର। ସେମାନେ କେବେ ଗାଳି ଦେଇନାହାନ୍ତି ମୋତେ, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଖୁସି ଲାଗେ ତାଙ୍କୁ।
କାହ୍ନା ବ୍ୟକ୍ତିଗତ ଭାବେ କେମିତି, ନେଗେଟିଭ ନା ପଜିଟିଭ?
ମୁଁ ବ୍ୟକ୍ତିଗତ ଭାବେ ଗୋଟେ ମଣିଷ, ଠିକଟାକୁ ଠିକ ବୋଲି କୁହେ, ଭୁଲଟାକୁ ଭୁଲ ବୋଲି କୁହେ। ଯୋଉଟାକି କହିଦେବାଟା ଦୁନିଆ ଆଗରେ ମୁଁ ଭୁଲ ହେଇଯାଏ। ତେଣୁ ଯେହେତୁ ଗୋଟେ Match ସରିନାହିଁ, କିନ୍ତୁ କିଛି ସୋସିଆଲ ମିଡ଼ିଆରେ ବାଜୁଛି, ଯିଏ ଯେଉଁ ପାର୍ଟିରେ ସବୁ ଏଠି ଅଭିନୟ କରି ଗଲେଣି, ସବୁ କପ୍ ଧରି ଦେଖାଉଛନ୍ତି ଆମେ ୱିନର, ସିଏ କହୁଛି ଆମେ ସେକେଣ୍ଡ, ସିଏ କହୁଛି ଆମେ ଥାର୍ଡ।
ଗୋଟେ hat-trick।
ମୋ କହିବା କଥା, ମ୍ୟାଚ୍ ତ ସରି ନାହିଁ।
ଏବେ ବି ଆପଣ ମଇଦାନରେ ଅଛନ୍ତି।
ଅଛନ୍ତି। ଆହୁରି 50 ରନ୍ ହେଇଛି। ଏ ବିପକ୍ଷ ଦଳ 51 କରିବ କି 49 କରିବ, ସେଇଟା ତ ଟାଇମ୍ କହିବ ନା।
ଧୈର୍ଯ୍ୟ ଧରନ୍ତୁ। କାହ୍ନା ଭାଇ ପୁରା ଫାଇଟ୍ କରିବେ।
ମନଟାକୁ କ୍ଲିୟର କର, ହଜାର କାହ୍ନା ସୃଷ୍ଟି ହେବେ। ମୁଁ କିଛି ନୁହେଁ ଆଜ୍ଞା।
ପୂର୍ବ ପାର୍ଟିରେ ଥିଲେ ଯେମିତି ଲୋକପ୍ରିୟତା ଥିଲା, ସିଂହ ବାହିନୀ 6 ମାସ ଭିତରେ ତାର ଦ୍ୱିଗୁଣ ହେଇଛି ନା କଣ କେମିତି?
ନାଇଁ, ଦି ଗୁଣା କେମିତି ହବ? ଲୋକ ସଂଖ୍ୟା କଣ ଦି ଗୁଣା ବଢି ଯାଉଛି କି ବର୍ଷ ଭିତରେ?
ପୂର୍ବ ପାର୍ଟିକୁ ମିସ୍ କରୁଛନ୍ତି ନା ନାହିଁ?
କିନ୍ତୁ ମୋ ଜନ୍ମ ସେଠି ନୁହେଁ।
କି କୋଉ ନାଟକ ଆପଣଙ୍କୁ ବେଶୀ ପରିଚୟ ପଡ଼ିଥିଲା, କୋଉ ଡାଇଲଗଟି ଆପଣଙ୍କ ହୃଦୟକୁ ଆଜି ବି ଅଛି, ଲୋକ ଦର୍ଶକ ଶୁଣିଲେ ଆଜି ବି ଆପଣଙ୍କୁ କାହ୍ନା ଭାଇ ପକେଇ ଦିଅନ୍ତି, ନାଇଁ ଏଇ ଡାଇଲଗଟି କାହ୍ନାଙ୍କର?
ନାଇଁ, ସେମିତି ମୋର ଗୋଟେ ପର୍ଟିକୁଲାର ଡାଇଲଗ ସେମିତି କିଛି ନାହିଁ। ମୁଁ ବେଳେବେଳେ ଯେଉଁଠି ସଭା ସମିତି ଯାଏ, ଭାବେ କୋଉଟା କହିବି। ମୁଁ ଏମିତି ସବୁ ନାଟକରେ ଏମିତି କରି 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 ସେମିତି ଗୋଟେ ଇମ୍ପୋର୍ଟାଣ୍ଟ।
କୋଉ ନାଟକଟି ଆପଣଙ୍କର ପର୍ସନାଲ ଫେଭରେଟ୍?
ମୋତେ ଛତା ଚିହ୍ନରେ ଭୋଟ ଦିଅ ଭଲ ଲାଗେ। ମୋତେ ପାକିସ୍ତାନୀ ଝିଅ ଭାରତକୁ ବହୁ ଭଲ ଲାଗେ। ରାଜଧାନୀ ଝିଅ ରାଜନନ୍ଦିନୀ, ରାମ ବନବାସ, ରୂପ ରାଇଜ, ଏଇଠି ବଡ଼ ବଡ଼ ବେଦରଦି ଖରାପ।
ଆପଣଙ୍କର ଗୋଟେ ଡାଇଲଗ ବହୁତ ଫେମସ୍ ହେଇଥିଲା, ମଲ୍ଲି ଢପ, କିନ୍ନର ଭୂମିକାରେ ଥିଲେ।
ଏଇଟା ଏ ଲକଡାଉନରେ ଗୋଟେ ନାଟକ ହେଇଥିଲା।
ସେଇ ଡାଇଲଗଟା ଟିକେ ଆମେ ଦର୍ଶକ ଶୁଣିବେ।
ଏଇଟା ହେଲା, ଆଳୁ ଦହି ହେଲା 17 15, କ୍ଷୀର ଦହି ହେଲା ମହଙ୍ଗା, ଉପରଟା ଖାଲି ଚିକଣ ଦିଶୁଛି, ଭିତରଟା ପୁରା ପମ୍ପା, ମଲି ଢପ।
ସେଇ ନାଟକର ଗୋଟେ ଡାଇଲଗ।
एक था बाबर जो मंदिर तोड़ के मस्जिद बनाया था और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ଶେଷରେ ଆପଣଙ୍କ ଦର୍ଶକ ମାନଙ୍କୁ କଣ କହିବେ, ଯୋଉମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ଆପଣଙ୍କୁ?
ତାଙ୍କ ପାଦ ତଳେ କୋଟି କୋଟି ଜୁହାର। ସେମିତି ଅନେଇଥାନ୍ତି, ଭଲରେ ହଉ କି ମନ୍ଦରେ ହଉ, ଅନେଇ ଟିକେ ଥାନ୍ତି।
ଯେତିକି ସମୟ ଦେଖିଲୁ, କାହ୍ନାଙ୍କର ଅହଙ୍କାର ଟିକେ ନାହିଁ, ଲୋକଙ୍କ ସହିତ ମିଶୁଛନ୍ତି, ଫଟୋ ଉଠାଉଛନ୍ତି, କାହାକୁ ଇଗ୍ନୋର କରୁନାହାନ୍ତି।
ନାଇଁ, ଏଇ ଯୋଉ
ଏଇଟା ସବୁଠୁ କଳାକାର ଏଇଟା ରହିବା ଦରକାର କି ନାହିଁ?
ଆଉ ଗୋଟେ ଦୁଃଖ ଥାଏ, ଗୋଟେ କଳାକାର ଗୋଟେ ଚରିତ୍ର ଭିତରେ ଯଦି ପଶିବ, ତାକୁ ସମୟ ଲାଗିବ। ଶସ୍ତା ଜିନିଷ ଏତେ ନୁହେଁ କଳାକାର। ସେ ଚରିତ୍ରକୁ ଯାଇ ତାକୁ ଇମୋସନଟା ବୁଝି ସେ କାମଟା କରିବାକୁ ପଡ଼ିବ ନା।
ଅନେକ
ତେଣୁ ଆମେ ଯେତେବେଳେ ପଶୁ ତା ଭିତରକୁ, ଗୋଟେ ମୁଡ୍ ନେଇକି ଯାଉ।
ଓହ୍ଲେଉଥିବୁ, ଭାଇ ଗୋଟେ ସେଲ୍ଫି, ଆରେ ଭାଇ ରୁହ ଟିକେ, ରିଲାକ୍ସ ଦିଅ। ତା ପେସେନ୍ସ ମଣିଷର କେତେ? ଗପିଲେ ଆପଣ 15 ମିନିଟ୍ ଗୋଟେ ବହି ପଢ଼ିଲେ ଛାତି କଣ ହେଇଯିବ ପରା, ଡାଇଲଗ୍ କହିବା ତ ଦୂରର କଥା। ଖୋଲା କଥା। ସେ ସେଇଠୁ ଫଟିଲା, କ'ଣ କହିଲେ, ୟାଙ୍କର ଅହଙ୍କାର ହେଇଗଲା ବହୁତ, ଆଉ ବୁଝିବେନି ପରିସ୍ଥିତି। ସେଇମାନଙ୍କ ପାଖରେ ମୋର ଏତିକି ଗୁହାରି, ଆପଣଙ୍କୁ ଯେମିତି କଷ୍ଟ ଲାଗିଲେ ଲାଗେ, ସେମିତି ଆମକୁ କଷ୍ଟଟା ଟିକେ ବୁଝନ୍ତୁ।
ଯାତ୍ରା କରିବା କଷ୍ଟ?
ନିଶ୍ଚିତ ଭାବରେ ସବୁ କାମ କଷ୍ଟ, କୌଣସି କାମ ସହଜ ନୁହେଁ।
ଆଗ ଭଳି ନାଟକ ଏବେ ପାଉଛନ୍ତି କାହ୍ନା?
ହଁ।
ଯେମିତି ଆଗରୁ ପାରିବାରିକ ଷ୍ଟୋରି ଥିଲା, ବିଭିନ୍ନ ସାମାଜିକ କାହାଣୀ ଉପରେ ନେଇ ଆଧାରିତ ଥିଲା, ଆଜିକା ଦିନରେ ଲୋକ ସଚେତନ ହେଉଛନ୍ତି, ଲୋକ ସଚେତନ ହେଉଛନ୍ତି।
ନିଶ୍ଚିତ ଭାବରେ। ଖଣ୍ଡଗିରି ଯାଇ ଦିନ 7ଟା ବାଜି ଯାଉଛି ଆଜ୍ଞା ନାଟକ ସରିଲା ବେଳକୁ, କିନ୍ତୁ ରାଜଧାନୀରେ ଦିନ 7ଟା ଯାଏ ସେମିତି 98%, 95% ଲୋକ ବସି ରହୁଛନ୍ତି।